ଆଜି ଶୁଭ ବେଳା, ଶୁଭ ମୁହୂର୍ତ୍ତ, ଯୋଗ ବାର ଦେଖିକି, ତିଥି ଦେଖିକି ଆଜି ଆମର ନାମାଙ୍କନ ପତ୍ର ଦାଖଲ କରାଯାଇଛି। ବିଜୁ ଜନତା ଦଳ ତରଫରୁ ମୋତେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ସାଂସଦ ପ୍ରାର୍ଥୀ ରୂପେ ମନୋନୀତ କରି ଟିକଟ ଦେଇଛନ୍ତି ଏବଂ ଆମେ ଆଜି ନାମାଙ୍କନ ଦାଖଲ କରିଛୁ। ସମସ୍ତ ତଥ୍ୟ ରିଟର୍ଣ୍ଣିଂ ଅଫିସରକୁ ଦିଆଯାଇଛି। ଆମେ ଯେଉଁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଆଭିମୁଖ୍ୟ ରଖି ଟିକଟ ଦେଇଛନ୍ତି ଜନସେବା କରିବା ପାଇଁ, ନିଶ୍ଚିତ ଭାବରେ ଏହି ନିର୍ବାଚନରେ ଆମେ ଲୋକଙ୍କ ନିକଟକୁ ଯିବୁ, ଭୋଟ ଭିକ୍ଷା କରିବୁ। ସରକାର ବିଗତ 5 ବର୍ଷ ଭିତରେ କିପରି ଭାବରେ ଜନସାଧାରଣଙ୍କ ପାଇଁ କାମ କରିଛି, ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ସବୁ ଉପସ୍ଥାପନା କରିବୁ ଏବଂ ଭୋଟ ଭିକ୍ଷା କରି ବିପୁଳ ସଂଖ୍ୟାରେ ଭୋଟ ପାଇ ବିଧାୟକ ଏବଂ ସାଂସଦ ଭାବରେ ଆମେ ଜିତିକି ଆସିବୁ।
ଆପଣ ବିଜେଡିକୁ ଆସିକି କଣ ଦିନ ହେଇଛି, କେତେ ସଂଗଠନ କରୁଛନ୍ତି, କେମିତି ତାର ଫଳପ୍ରଦ ହେବ?
ଏ ସଂଗଠନ ତ ଆମର ଅହରହ ଚାଲିଛି, ଦିବାରାତ୍ରି ଚାଲିଛି। ସମସ୍ତ ମାସରେ, ସମସ୍ତ ଦିନ, ଘଣ୍ଟା, ସେକେଣ୍ଡ, ପ୍ରତି ସମୟରେ ଆମ ସଂଗଠନର କାମ ଆମେ କରିଥାଉ। ତ ସଂଗଠନକୁ ନେଇ ଆମେ ନିର୍ବାଚନ ଲଢ଼ୁ ଏବଂ ସଂଗଠନ ଆମକୁ ହିଁ ଜିତେଇବ, ଏ ଆଶା ଏବଂ ବିଶ୍ୱାସ ଆମର ଅଛି।